Government stance on Kashmir is absolutely clear.
Bharat ସହ ଶାନ୍ତି ଚାହୁଁନି ପାକିସ୍ତାନ। ହିନ୍ଦୁଙ୍କ ବିରୋଧରେ ପାକ୍ ସେନା ମୁଖ୍ୟଙ୍କ ମନରେ ଘୃଣା। କାଶ୍ମୀର ନେଇ ମୁଶରଫଙ୍କ ବାଟରେ ମୁନିର। ଇସଲାମାବାଦରେ ପ୍ରବାସୀ ପାକିସ୍ତାନୀ ସମ୍ମିଳନୀରେ ପାକ୍ ସେନା ମୁଖ୍ୟ ଅସୀମ ମୁନିରଙ୍କ ସମ୍ବୋଧନରୁ ମିଳିଛି ଏଭଳି ସଂକେତ। ମୁନିରଙ୍କ ସମ୍ବୋଧନରୁ ପାକିସ୍ତାନର ଆଭିମୁଖ୍ୟ ତଥା ଆଗାମୀ ଦିନରେ ଦେଶର ନୀତି ନେଇ ଅନେକ କିଛି ସ୍ପଷ୍ଟ ହୋଇଛି। ମୁସଲିମକୁ ହିନ୍ଦୁଙ୍କଠାରୁ ଅଲଗା କହିବା ସହ ଦୁଇ ରାଷ୍ଟ୍ରୀୟ ଥିଓରିକୁ ଠିକ୍ ବୋଲି ଦର୍ଶାଇବାକୁ ଉଦ୍ୟମ କରିଛନ୍ତି ତ କାଶ୍ମୀରକୁ ପାକିସ୍ତାନ ଗଳାର ଶିରା କହିଛନ୍ତି। ଏଥିରୁ ଗୋଟିଏ କଥା ସ୍ପଷ୍ଟ, ଭାରତ ସହ ଶାନ୍ତି ସ୍ଥାପନ କରିବାକୁ ଚାହୁଁନି ପାକିସ୍ତାନ। ପରଭେଜ ମୁଶରଫଙ୍କ ବାଟରେ ଆଗଉଛନ୍ତି ଅସୀମ ମୁନିର। କାଶ୍ମୀରକୁ ନେଇ କ'ଣ କହିଲେ ମୁନିର? କାଶ୍ମୀର ଇସଲାମାବାଦର ଗଳାର ଶିରା ରହିଛି ଓ ରହିବ। ଏହାକୁ ପାକିସ୍ତାନ କେବେ ଭୁଲିବନି ବୋଲି ମୁନିର କହିଛନ୍ତି। କାଶ୍ମୀରୀ ଭାଇଙ୍କୁ ସେମାନଙ୍କ ସଂଘର୍ଷରେ ଏକା ଛାଡ଼ିବୁନି ବୋଲି ସେ କହିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି, ପାକିସ୍ତାନ କାଶ୍ମୀରକୁ ନେଇ ମନୋଭାବ ପରିବର୍ତ୍ତନ ମୁଡ୍ରେ ନାହିଁ। ଏହାସହ 1947ରେ ବିଭାଜନର ଆଧାର ରହିଥିବା ଟୁ ନେସନ୍ ଥିଓରିକୁ ଠିକ୍ ଦର୍ଶାଇଛନ୍ତି ମୁନିର। ହିନ୍ଦୁଙ୍କଠାରୁ ସେମାନେ ଅଲଗା, ଧର୍ମ ଅଲଗା, ରୀତିନୀତି ଅଲଗା, ପରମ୍ପରା ଓ ବିଚାରଧାରା ମଧ୍ୟ ଅଲଗା। ଆଉ ଏହାକୁ ନଜରରେ ରଖି ପୂର୍ବପୁରୁଷ ସଂଘର୍ଷ କରିଥିଲେ। ଲଗାତାର ସଂଘର୍ଷ ପରେ ପାକିସ୍ତାନ ଗଠନ ହୋଇଥିଲା। ତେଣୁ ନିଜ ପରପିଢ଼ିକୁ ପାକିସ୍ତାନର ଏହି କାହାଣୀ କହିବାକୁ ଭୁଲି ନଯିବାକୁ ମୁନିର କହିଛନ୍ତି।
Government stance on Kashmir is absolutely clear. It was our jugular vein. It is our jugular vein. We will not forget it. And we will not leave our Kashmiri brethren in their heroic struggle, what they are waging against the Indian occupation.
ସମାଧାନ ଚାହୁଁନି ପାକିସ୍ତାନ। ଅସୀମ ମୁନିରଙ୍କ ଏଭଳି ବୟାନ ପରେ ସେ ପୂର୍ବତନ ସେନାମୁଖ୍ୟ ପରଭେଜ ମୁଶରଫଙ୍କ ରାସ୍ତାରେ ଚାଲିଥିବା କୁହାଯାଉଛି। କାର୍ଗିଲ ଉପରେ ଆଗୁଆ ଆକ୍ରମଣ କରି ଭାରତ ସହ ଯୁଦ୍ଧ ପାଇଁ ବାଟ ଖୋଲିଥିଲେ ମୁଶରଫ। ଏପରିକି କାଶ୍ମୀରକୁ ଆତଙ୍କବାଦୀ ପଠାଇବାକୁ ପାକିସ୍ତାନର ନୀତି ବନାଇ ଦେଇଥିଲେ। କାଶ୍ମୀରକୁ ନେଇ ଆକ୍ରାମକ ଓ ବିବାଦୀୟ ବୟାନବାଜି କରୁଥିଲେ ମୁଶରଫ। କାର୍ଗିଲ ଉପରେ କବ୍ଜା କରି କାଶ୍ମୀରକୁ ଭାରତଠାରୁ ଅଲଗା କରିବାକୁ ପ୍ଲାନ୍ କରିଥିଲେ। ହେଲେ ମୁଶରଫଙ୍କୁ ମୁହଁତୋଡ଼ ଜବାବ ଦେଇଥିଲା ଭାରତୀୟ ସେନା। ଏବେ ଅସୀମ ମୁନିରଙ୍କ ସମ୍ବୋଧନରେ ବି ମୁଶରଫଙ୍କ ଭଳି ସ୍ୱର ଶୁଣିବାକୁ ମିଳୁଛି। ବଲୁଚିସ୍ତାନକୁ ନେଇ ବିବାଦୀୟ ବୟାନ। ପାକିସ୍ତାନଠାରୁ ଅଲଗା ହେବାକୁ ସଂଘର୍ଷ କରୁଥିବା ବଲୁଚିସ୍ତାନକୁ ନେଇ ବି ବିବାଦୀୟ ବୟାନ ଦେଇଛନ୍ତି ଅସୀମ ମୁନିର। ବଲୁଚିସ୍ତାନ ହେଉଛି ପାକିସ୍ତାନର ଗର୍ବ, ତାକୁ ଏତେ ସହଜରେ କେହି ନେଇପାରିବେନି। କେବଳ 1500 ଲୋକ ବଲୁଚିସ୍ତାନକୁ ଅଲଗା କରିପାରିବେନି। ଏବେ କ'ଣ, 10 ଜନ୍ମରେ ବି ବଲୁଚିସ୍ତାନକୁ ପାକିସ୍ତାନରୁ ଅଲଗା କରିପାରିବେନି। ଶୀଘ୍ର ସେଠାରେ ଆତଙ୍କବାଦୀଙ୍କୁ ପରାସ୍ତ କରାଯିବ ବୋଲି ମୁନିର କହିଛନ୍ତି। ତେବେ ବାସ୍ତବ ଚିତ୍ର ଭିନ୍ନ। ବଲୁଚିସ୍ତାନ ସହ ଖୈବର ପଖ୍ତୁନଖ୍ୱାରେ ବି ପାକ୍ ବିରୋଧୀ ବିଦ୍ରୋହ ଅସମ୍ଭାଳ ହେବାରେ ଲାଗିଛି। ଅସୀମ ମୁନିରଙ୍କ ଏହି ବୟାନକୁ 1970ରେ ତତ୍କାଳୀନ ସେନା ମୁଖ୍ୟ ୟାହ୍ୟା ଖାନଙ୍କ ବୟାନ ସହ ତୁଳନା କରାଯାଉଛି। ସେତେବେଳେ ପୂର୍ବ ପାକିସ୍ତାନର ବିଦ୍ରୋହକୁ ସେ ଗୁଜବ କହିଥିଲେ। ତେବେ 1971ରେ ପାକିସ୍ତାନଠାରୁ ଅଲଗା ହୋଇ ନୂଆ ଦେଶ ହୋଇଥିଲା ବାଂଲାଦେଶ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।